ଏଣିକି ଓଡ଼ିଆ ଭାଷାରେ ଦେଇହେବ ଓଏସ୍ ପରୀକ୍ଷା। ପ୍ରିଲିମ୍, ମେନ୍ ଏବଂ ଇଣ୍ଟରଭ୍ୟୁ ବି ଓଡ଼ିଆରେ ହେବ। ପ୍ରଶ୍ନ ଉଭୟ ଓଡ଼ିଆ ଏବଂ ଇଂରାଜୀ ଭାଷାରେ ପ୍ରସ୍ତୁତ ହେବ। ପରୀକ୍ଷାର୍ଥୀମାନେ ଚାହିଁଲେ ଇଂରାଜୀ କିମ୍ବା ଓଡ଼ିଆ ଭାଷାରେ ପରୀକ୍ଷା ଦେଇପାରିବେ। ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଓପିଏସ୍ସିକୁ ଏନେଇକି ଚିଠି ହୋଇଛି, ଯେଉଁଥିରେ ଉଲ୍ଲେଖ ଅଛି ପରୀକ୍ଷାର୍ଥୀମାନେ ଉଭୟ ଭାଷାରେ ପ୍ରଶ୍ନ ପାଇବେ ଏବଂ ଯେଉଁ ଭାଷାରେ ଚାହିଁବେ ଉତ୍ତର ଲେଖିପାରିବେ। ବହୁ ପୂର୍ବରୁ ଓଡ଼ିଆରେ ଓଏସ୍ ପରୀକ୍ଷା ଆୟୋଜନ ଲାଗି ଦାବି ହୋଇ ଆସୁଥିଲା। ଓଡ଼ିଆ ଅଧ୍ୟୟନ ଏବଂ ଗବେଷଣା ସଂସ୍ଥା ପକ୍ଷରୁ ଏନେଇକି ସରକାରଙ୍କୁ ଅବଗତ କରାଯିବା ପରେ ଏହି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି। ସର୍ବଭାରତୀୟ ପ୍ରଶାସନିକ ସେବାର 1980 ମସିହାରୁ ବହୁ ଭାଷାରେ ପରୀକ୍ଷା ହୋଇଆସୁଛି। ବର୍ତ୍ତମାନ 22ଟି ଭାଷାରେ ପରୀକ୍ଷା ହେଉଛି, କିନ୍ତୁ ଓଡ଼ିଶା ପ୍ରଶାସନିକ ସେବା ବା ଓଏସ୍ ପରୀକ୍ଷା ଓଡ଼ିଆ ଭାଷାରେ ହୋଇପାରୁନଥିଲା। ଏଣିକି ଭାଷାପ୍ରେମୀଙ୍କ ପକ୍ଷରୁ 2011ରେ ହାଇକୋର୍ଟରେ ପିଟିସନ ଦାଖଲ ହୋଇଥିଲା, ଯାହାର ଶୁଣାଣି କରି କୋର୍ଟ ଓଡ଼ିଆ ଭାଷାରେ ପରୀକ୍ଷା କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ, କିନ୍ତୁ ତାହା କାର୍ଯ୍ୟକାରୀ ହୋଇପାରିନଥିଲା। ଆଉ ଏବେ ଏହା ଲାଗୁ ହେବାକୁ ଯାଉଛି। ତେବେ 2017ରେ ଓଡ଼ିଆ ଭାଷାରେ ଲେଖିବା ପାଇଁ ଅନୁମତି ଦିଆଯାଇଥିଲେ ବି ଅନେକ ପରୀକ୍ଷାର୍ଥୀ ଏନେଇକି ଅବଗତ ହୋଇପାରିନଥିଲେ।
ଓଡ଼ିଆ ଭାଷାରେ ଓଡ଼ିଶାରେ ଓଏସ୍ ପରୀକ୍ଷା ଦେବା, ସେ ନିଷ୍ପତ୍ତି ଆଜି ପର୍ଯ୍ୟନ୍ତ ସ୍ଥଗିତ ରହିଯାଇଥିଲା। ଓଡ଼ିଆ ଭାଷାରେ ପ୍ରଶ୍ନ ଆସିବ ଏବଂ ଓଡ଼ିଆ ଭାଷାରେ ମଧ୍ୟ ଆମେ ତା'ର ଉତ୍ତର ପ୍ରଦାନ କରିବା ପାଇଁକି ସମର୍ଥ ହେବା। ସେ ଅଧିକା ପରିମାଣରେ ଆମ ପିଲାମାନେ ଚାହିଁବେ, ବର୍ତ୍ତମାନ ତାଙ୍କ ଭିତରେ ଗୋଟେ ଇଚ୍ଛା ଜାଗ୍ରତ ହେବ ଯେ ଆମେ ଓଏସ୍ ପରୀକ୍ଷା ଦେବୁ।
ଯେହେତୁ ମୁଁ ଟ୍ରାଇବାଲ୍ ଏରିଆରୁ ଆସିଛି, ତ ମୁଁ ଜାଣିଛି କି ଟ୍ରାଇବାଲ୍ ଏରିଆ ପିଲା ଇଂଲିଶରେ ବହୁତ ୱିକ୍ ଥାଆନ୍ତି। ତ ଯଦି ବି ସେମାନେ ଓଡ଼ିଆରେ ଦେଉଛନ୍ତି, ସରକାରଙ୍କ ଦ୍ୱାରା ଏଇଟା ହେଇପାରୁଛି, ତାହେଲେ ଟ୍ରାଇବାଲ୍ ଏରିଆ ପିଲାମାନେ ବହୁତ ଉପକୃତ ହେବେ।
IAS ପରୀକ୍ଷାଟା ଓଡ଼ିଆ ମିଡ଼ିୟମରେ ହେଉଥିଲା, କିନ୍ତୁ ଓଏଏସ୍ଟା ହେଉନଥିଲା। ସେଥିପାଇଁ ପିଲାମାନେ ବହୁତ ଅସୁବିଧା ପଡ଼ୁଥିଲେ। ଯେଉଁମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ପିଲା, ସେମାନେ ଟିକେ ଅସୁବିଧା ହେଉଥିଲେ। ଆଉ ଏବେ ଯେହେତୁ ଓଡ଼ିଆ ମିଡ଼ିୟମରେ ହେଇଯାଇଛି, ବହୁତ ଭଲ ସୁବିଧା ହେଇଯିବ ସବୁ ପିଲା।